ଏତେ ବର୍ଷର ଅନୁଭୂତି ଅଭିଜ୍ଞତା ପରେ କେଉଁଠି ନା କେଉଁଠି ଆପଣ ସେମିତି କିଛି ଆପଣଙ୍କର ଅଭିଜ୍ଞତା ରହିଛି କି, କିଛି ସମସ୍ୟା, କିଛି ବିବାଦ ଯାତ୍ରାରେ?
ଯାତ୍ରାର ବିବାଦ ଆଉ କ'ଣ, ମାନେ ଏମିତି ଗୋଟେ ଅନୁଭୂତି କ'ଣ ନା, ଆମେ ଯାତ୍ରା କରିବାକୁ ଆଉ ଗୋଟେ ଜାଗାକୁ ଯାଇଥିବୁ। ସେଠି ଆମର ଗୋଟେ ଏମିତି ସ୍ୱର୍ଣ୍ଣମହଲରେ ହେଇଥିଲା କ'ଣ ନା, ଆମର ନୂଆ ପାର୍ଟି ହେଇଥିଲା, ସୁରେଶ ନନା ଥିଲେ, ଡଲିଅପା ଥିଲେ, ସମସ୍ତେ ଥିଲୁ। ଆମର 500 କିଲୋମିଟର ଗୋଟେ କ୍ୟାମ୍ପ ହେଇଯାଇଥିଲା, ସେଇଟା ଜାଣି ହେଇନଥିଲା କ୍ୟାମ୍ପ ରୁଟ୍ଟା। ଆମେ ସିନା ପହଞ୍ଚିଯିବୁ, ଜିନିଷପତ୍ର ନେଇକି ପହଞ୍ଚିବାଟା ସମସ୍ୟା। ଶିବାନୀ ସହିତ କମ୍ପିଟିସନ୍, ଆଉ ଅଲରେଡ଼ି 4 ଲକ୍ଷ ଟଙ୍କା ସେଲ୍ ସରିଛି, ସେଦିନ ତ ଆଉ କ୍ୟାନସଲ୍ ହେଇପାରିବନି ନା। ତେଣୁକରି ଆମେ ସେମିତି ଠାକୁରଙ୍କୁ ଡାକୁଥାଉ କେମିତି ଭଲରେ ଭଲରେ ଟ୍ରକ୍ ଆସି ପହଞ୍ଚିଯାଉ। ସେଦିନ ବି ଲେବର ଖଟିବା ସହିତ ଆମ ଡ୍ୟାନ୍ସ ଫ୍ୟାନ୍ସ ଆମେ ବି ତା ଭିତରେ ଘେର ଫେର ବାନ୍ଧି ପକାଉଥାଉ। ସେଇଟା ନିଜେ ନିଜେ ବି ବେଳେବେଳେ କରିବାକୁ ପଡ଼େ, ଯେହେତୁ ଆମେ ଗୋଟେ ଅନୁଷ୍ଠାନରେ ଚାକିରି କରିଛୁ, ଆମ ନିଜର ଏ ପରିବାର। ଏଇଟା ଗୋଟେ ସମସ୍ୟା ଆମର, ଯେହେତୁ ଏଇଟା ଆମର ପରିବାର। 50 60 କି 100 200 କିଲୋମିଟର ଡର ନଥାଏ, ତାପରେ ବି ଆମେ ଯେହେତୁ ଆମର ଚିନ୍ତାଟା ଥାଏ ଠାକୁରଙ୍କ ଦୟାରୁ ଫାଷ୍ଟ ନାଇଟ୍ ଯାତ୍ରାଟା କେମିତି ଭଲ ହଉ।